ହେଉଛନ୍ତି ସେଇ ନିରାଶ୍ରୟା ବିଧବା ମହିଳା। ସ୍ୱାମୀ ମୃତ୍ୟୁ ପରେ ପରେ ବହୁ କଷ୍ଟରେ ପିଲାଙ୍କୁ ନେଇ ଦିନ କାଟୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳି ତହସିଲ ଅଧୀନରେ ଥିବା ବାଳକାଟି ଗ୍ରାମ। ବାଳକାଟି ଗ୍ରାମର ସ୍ୱର୍ଗତ ବସନ୍ତ ନାୟକଙ୍କ ସ୍ତ୍ରୀ ସଂଯୁକ୍ତା ନାୟକ ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ କଷ୍ଟରେ ତିନୋଟି ଛୋଟ ଛୋଟ ପିଲାଙ୍କୁ ନେଇ ପର ଦୁଆରେ କାମ କରି ଦୁଃଖ କଷ୍ଟରେ ଦିନ କାଟି ଆସୁଥିଲେ। ନଈକୂଳିଆ ଅଞ୍ଚଳ ହୋଇଥିବାରୁ ନଈକୂଳ ଖାଇ ଧୀରେ ଧୀରେ ନିଜର ସ୍ଥିତିବାନ ଜାଗାକୁ ଖାଇ ଆସୁଥିଲେ। ଏପରି ସମୟରେ ଗତ ବର୍ଷ ୟାସ୍ ବାତ୍ୟା ଏବଂ ଚଳିତ ବର୍ଷ ଜୱାଦ ବାତ୍ୟା ଏବଂ ବର୍ଷାରେ ନିଜର ଝାଟିମାଟି ଘରଟି ଭାଙ୍ଗି ଯାଇଛି। ସେ ନିଜର ତିନି ପିଲାଙ୍କୁ ନେଇ ଭୟଭୀତ ଅବସ୍ଥାରେ ବାତ୍ୟା ଓ ବର୍ଷାରେ ପଡ଼ି ରହିଥିଲେ ମଧ୍ୟ କେହି ବି ତାଙ୍କ ପ୍ରତି ହଁ ପଦେ କହିନଥିଲେ। ବର୍ଷା ଛାଡ଼ିବା ପରେ ପରେ ଗ୍ରାମବାସୀଙ୍କୁ ଡାକି ଛିଣ୍ଡା ପାଲ ପକାଇ ରହିଥିଲେ ମଧ୍ୟ କଚା ମାଟି କାନ୍ଥ ପଡ଼ିଯାଇଥିବାରୁ ସଂଯୁକ୍ତା ବହୁ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ନିଜେ ଏବଂ ତିନୋଟି ଛୋଟ ଛୋଟ ପିଲାଙ୍କ ପାଇଁ ଖାଦ୍ୟ ଯୋଗାଇ ପାରୁନଥିବା ବେଳେ ଘର ଖଣ୍ଡେ କରିବା ତାଙ୍କ ପାଇଁ ସାତ ସପନ। ଯିଏ ଓଳିଏ ଖାଇ ଓଳିଏ ଉପବାସ ରହୁଥିବା ବେଳେ ଏ ପିଲାଙ୍କୁ ନେଇ କିପରି ଚଳିବେ, କେଉଁଠି ରହିବେ, ଏହି ଚିନ୍ତାରେ ପଡ଼ିଛନ୍ତି। ଏପରି ସମୟରେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବହୁ ଦୁଃଖ କଷ୍ଟରେ ଏବଂ ଭଙ୍ଗା ଘରେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ମୋ ନାଁ ଗଜେନ୍ଦ୍ର ବେହେରା।
କ'ଣ କହିବେ, ଏ ଯେଉଁ ଅସୁବିଧାରେ ଅଛନ୍ତି?
ଏ ବିଧବା ଲୋକଟି ଦୁଇ ଦୁଇ ଥର ବାତ୍ୟାରେ ତା ଘର ଉଡ଼ିଗଲାଣି। ତେଣୁ ତାକୁ କିଛି ସାହାଯ୍ୟ କଲେ ସେ ବଞ୍ଚିଯାଆନ୍ତା।
ସରକାରଙ୍କ
ସରକାର କିଛି ସାହାଯ୍ୟ କରିନାହାନ୍ତି।
କ'ଣ ଆପଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ଉପରେ ଆପତ୍ତି କରୁଛି, ତା ଘର ଦ୍ୱାର କରି କେମିତି ରହିବ ସେ, ବଞ୍ଚିକି ରହିବ। ଛୁଆ ଦୁଇଟି, ବିଧବା ଲୋକ। ହଁ।
ମା, ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ସଂଯୁକ୍ତା ନାୟକ, ବାଳକାଟି।
କ'ଣ କହିବେ?
ଆଉ ବର୍ଷା ପବନ ନଈ ପାଖିଆ ଘର ଉଡ଼େଇ ନେଇଯାଉଛି ବାର ବାର। ଆଉ ଆର ବର୍ଷ ବାତ୍ୟାରେ ବି ଭାଙ୍ଗି ଯାଇଥିଲା, ତାକୁ ବାଗେଇକି ରହିଥିଲୁ। ପୁଣି ଏ ବର୍ଷ ବାତ୍ୟାରେ ବି ଉଡ଼େଇ ନେଇଗଲା, କାନ୍ଥ ଫାନ୍ଥ ଗଳି ପଡ଼ିଛି। ଏଇ ଅସୁବିଧା। ଆଉ ଆପଣ କ'ଣ ସହଯୋଗ କରିବେ?
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
କେମିତି ଘର ଖଣ୍ଡ କରିକି ରହିମୁ, ପିଲା ତିନି ଜଣ ଆଉ ମୁଁ ତ ବିଧବା। ଆଉ କେମିତି କ'ଣ ଆପଣ ଟିକେ ସହଯୋଗ କରିବେ, ଆମେ ରହିବୁ ଆଉ ଘର ଖଣ୍ଡ ପାଇଁ।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଶା।